କେଡ଼େ ସୁନ୍ଦର ଏ ଦୃଶ୍ୟ! ଧାନକ୍ଷେତରେ କିଭଳି ଭାବରେ ଖିଲି ଖିଲି ହୋଇ ଧାନ ଗଛ ହସୁଛି, ଯାହାକୁ ଦେଖି ଚାଷୀ ମନ ବି ବେଶ ଖୁସି ହେଉଛି। ସେଇଥିପାଇଁ ତ ଆଜି ଯାଏଁ ପୂର୍ବ ପୁରୁଷରୁ ଏଭଳି ଏକ ପରମ୍ପରା ଓ ପ୍ରଥାଟିଏ ବଞ୍ଚାଇ ରଖିଛି। ଧାନ ଗର୍ଭାବସ୍ଥାରେ ଆସିବ ଓ ଧାନକୁ ସୁନ୍ଦର ଭାବରେ ସାଜସଜ୍ଜା କରି ଏକ ଭାରଟିଏ ଯୋଗାଇ ଦେବ, ଯାହା ଏଭଳି ଏକ ଦୃଶ୍ୟ କେବଳ ଓଡ଼ିଶାରେ ହିଁ ଦେଖିବା ପାଇଁ ମିଳୁଛି।
ଏ ଖଡ଼ାମରା ସଂକ୍ରାନ୍ତି ପାଇଁ ଆଜି ଗରମଣା ସଂକ୍ରାନ୍ତି ଆମେ ଏଇଟା କହି ଆଉ କିଏ ବି କୁହେ ଖଡ଼ାମରା ସଂକ୍ରାନ୍ତି। ସେ ଆଉ ଧାନ ଉଛୁଣି ପେଟରେ ହେଇଛି, ଧାନ ଥୁଡ଼ ବାହାରିବ ଖଡ଼ା ମାରିନେ। ଆମେ ଗୋଟେ ପରମ୍ପରା ଓଡ଼ିଆଙ୍କର ରହିଛି ପରମ୍ପରା, ଖଡ଼ା ଗରମଣା ସଂକ୍ରାନ୍ତି କି ଧାନ ଯିଏ ନ ବାହାରିଥିବ ଖଡ଼ା ମାରିନେ ଆଉ ଧାନ ସବୁ ବାହାରିବ ପଡ଼ିବ। ଆଉ ଏମିତି ଆଉ ଭୋଗ କିଣି ଆଣି ନଡ଼ିଆ କଦଳୀ କୁକୁଣ୍ଡି ଚିରିକି ଆମେ ଭୋଗ କରି ଖଡ଼ା ମାରି। ଆଉ ଝିଅର ଗର୍ଭ ଅବସ୍ଥା ଯେରକ ଆମେ ସେ ହେଉଛୁ ଧାନର ବି ସେଇ ରକମ ଗର୍ଭ ଅବସ୍ଥା। ଆମେ ଝିଅକୁ ଯେରକ ସଜେଇକି ଦେଇ ଭଲ ଭଲ ଜିନିଷ ଦେନେ କି ପୁଅ ହେବ କି ଝିଅ ହେବ, ଗୋଟେ ଭଲ ଛୁଆଟେ ହେବ, ସ୍ୱାସ୍ଥ୍ୟ ମସ୍ତ ହେବ, ସେଇ ଟାଇପ୍ର ଆମେ ଧାନକୁ ଦେଇ ଧାନକୁ ଦେନେ କି ଫଳ ମୋର ଚାଷ ଭଲ ହେବ କି କାନ୍ଧି ଟିକେ ଛାଟିକି ପଡ଼ିବ, ଫଳିନେ ଭଲ ଅମଳଟା ପାଇବା, ସେଇ ଟାଇପ୍ର ମାରୁଛେ ଖଡ଼ା ମାରୁଛେ ଆମେ।
ଆଜି ପୁରା ମାନେ ଡାକ ସଂକ୍ରାନ୍ତି ଗୋଟେ ଆମର ରହିଛି, ଖଡ଼ାମରା ସଂକ୍ରାନ୍ତି। ଏଇକି ଆମେ ହେଉଛୁ ସକାଳେ ଉଠି ଫୁଲ ଫୁଲ ରୁଣ୍ଡେଇ ଭୋଗରାଗ ସବୁ ସଜ କରି ଆଉ ଟିକେ ସାଦ ଦେବା ପାଇଁ ଯାଇ ବିଲକୁ, ଆଉ ମା ଲକ୍ଷ୍ମୀ ମାଙ୍କୁ ଟିକେ ଆରାଧନା କରି ଆଉ କରିକି ଟିକେ ହରିବୋଲ ପକେଇକି ଆସୁ। ହଁ, ଝିଅ ଯେମିତି ଆମର ଝିଅମାନଙ୍କୁ ଗୋଟେ ସାଦ ନେଇକି ଆମେ ଯାଇ ଆଉ 10 ମାସରେ ଇଏ ସେମିତି ଗୋଟେ ତା'ର ଏମିତି ଗର୍ଭ ଅବସ୍ଥା ଆସିଛି, ଆଉ ଆମେ ଟିକେ ସାଦ ଦେଇକି ଆଉ ଟିକେ ନମସ୍କାର କରି କଲା ପରେ ସେ ତା'ର ବାହାରକୁ ବାହାର ଆଉ ମହାଲକ୍ଷ୍ମୀ ତାଙ୍କର ବାହାରକୁ ଆସନ୍ତି। ଆଉ ଆସିଲା ପରେ ସେ ଦେଶ ସଂସାର ଚଳେଇବେ ନା, ଆଉ ଏମିତି ହୁଏ। ଆଉ କ'ଣ ସେଥିରେ ଗବପତ୍ର ଆଉ ଆମର ଏଇ ବୁଆଁଳ ଡାଳରେ ମରାଯାଏ, ଆଉ ସେଥିରେ ତାଳ ଗଜା ଆଉ ଏ କରମଙ୍ଗା, ଆଖୁ, କଦଳୀ, ନଡ଼ିଆ, କାକୁଡ଼ି ଆଉ ସେଉ, ଅଙ୍ଗୁରୁ, ବେଦନା, ଏମିତି ବିଭିନ୍ନ ପ୍ରକାର ଫଳ ମିଶା ହେଇକି ଆଉ ପଞ୍ଚୁବନି ମିଶା ହେଇକି ସେ ଭୋଗଟା ତିଆରି ହୁଏ। ହେଇକି ଆମର ପୁଟୁଳି ବାନ୍ଧିକି ନେଇକି ଯାଇକି ମାନେ ସାଦ ଦେଉ ବିଲରେ। ହଁ, ଜୁହାର ହେଇକି ମାଆଙ୍କୁ ସ୍ମରଣା କରି ଏମିତି ଶସ୍ୟ ଦୁଇଟା ଆମେ ଭଲରେ ପାଇ ଆଉ ଏମିତି ଆଉ କିସ କରିବ। ହଁ, ବାସ୍ ବାସ୍, ହଁ, ମା ଲକ୍ଷ୍ମୀଙ୍କୁ ଆମେ ଆରାଧନା କରି ମା ଯେମିତି ବାହାରକୁ ଯାହା ହେଇଛି ମିଳୁଛି, କିନ୍ତୁ ଆମର ବାହାରକୁ ଆସିକି ଆମ ମାନେ ଦେଶ ସଂସାର ଚଳନ୍ତୁ। ଧାନ ଯାହା ହେଇଛି କିଛି ଇଏ ହେଇନି, ଖରାପ ହେଇନି, ଯାହା ବି ହେଇଛି ଠାକୁରଙ୍କ ବରାଦରେ ସେ ମା ଲକ୍ଷ୍ମୀଙ୍କର ଦୟା, ଯାହା ହେବ ଆଉ କ'ଣ କରାଯିବ।